ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel ଗଡ଼େ ସୋନାଲିକା। ତ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଝିଅ ହୁଳହୁଳି ପକାଉଛି। ତ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ, ତ ଖୁସିରେ ଥିବେ। ସେମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆଜି ହେଉଛି ମକର ସଂକ୍ରାନ୍ତି, ତ ନୂଆ ବର୍ଷର ପ୍ରଥମ ପର୍ବ ଇଏ। ତ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ମକର ସଂକ୍ରାନ୍ତି ଆପଣମାନଙ୍କର ଭଲରେ ଭଲରେ କଟୁ ଆଉ ଆପଣମାନଙ୍କର ଚଲାପଥ କୁସୁମିତ କରନ୍ତୁ। ତ ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଆମର ବି ସେମିତି ଶୁଭରେ ଶୁଭରେ କଟୁ ଆଜି ଦିନଟି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଲାଷ୍ଟରେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଲାଷ୍ଟରେ ଯଦି ଭିଡ଼ିଓଟି ଆମର ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାର୍ ବି ଅଲରେଡ଼ି ଡ୍ୟୁଟି ପଳେଇ ଗଲେଣି। ତ ଏବେ ଟାଇମ୍ ଦେଖିବା କେତେ ହେଇଛି। ତ ଏବେ ଟାଇମ୍ ହେଲାଣି, ଦେଖନ୍ତୁ, ଟାଇମ୍ ଦିଶୁନି ଜମାରୁ। ତ ଏବେ ଟାଇମ୍ ହେଲାଣି 8:30। ତ ମୁଁ ସକାଳେ ଚକୁଳି ବନେଇ ଦେଇଥିଲି, ସାର୍ ବି ଖାଇକିନା ଗଲେ ଚକୁଳିକୁ ସନ୍ତୁଳା। ତ ଏବେ ବନଉଛି, ମାନେ ବନେଇବି ଭାବୁଛି। ତ ରାଶିରେ, ମାନେ ଆଜି ଯେହେତୁ ମକର ସଂକ୍ରାନ୍ତି, ସକାଳେ ତ ରାଶି ବାଟିଥିଲି ମାନେ ଦେହରେ ଲଗେଇବା ପାଇଁ, କାରଣ ଦେହରେ ଲଗେଇଲେ କୁହନ୍ତି ମାନେ ସବୁ ରୋଗ ଯେଉଁ କ'ଣ ଏମିତି ମଇଳା ଫଳା ଥିଲେ ବାହାରିଯାଏ ବୋଲି। ତ ଯାହା ମୁଁ ଟିକେ ଟିକେ ଶୁଣିଥିଲି ବୋଉ ପାଖରୁ, ଆଜି ରାଶି ସକାଳେ ବାଟି ଦେଇଥିଲି। ତ ସାର୍ ଲଗେଇଲେ, ମୁଁ ଟିକେ ଲଗେଇଲି। ତ ଝିଅ ଲଗେଇବ ଗାଧେଇଲା, ମାନେ ଗାଧେଇଲା ବେଳକୁ। ତ ଏପଟେ ଚଣା ବତୁରେଇ ଦେଇଛି। ଚଣାକୁ ଆଜି ଫାଷ୍ଟ ସିଝେଇଦେବା। ଭାବୁଛି ତରକାରୀ ବନେଇଦେବି ବୋଲି ଆଉ ପୁରଦିଆ, ରାଶିରେ ପୁରଦିଆ ପିଠା ବନେଇବି ବୋଲି। ତ ଚାଲନ୍ତୁ, କେମିତି କ'ଣ ହେଉଛି, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆପଣମାନଙ୍କୁ ପିଠା ବି ବନେଇବାର ବି ଦେଖେଇବି। ଚାଲନ୍ତୁ। ତ ଏପଟେ ରାଶି ପାଗି ଦେଇଛି ଗୁଡ଼ ଦେଇକି, ଆଉ ଏପଟେ ପିଠଉ ବି ବାହାର କରିଦେଇ ସାରିଲିଣି, ଆଉ ଏପଟେ ବସେଇ ଦେଇଛି ଇଏ। ତ ଚାଲନ୍ତୁ, ଏବେ ବନେଇବା ରାଶି ପୁରଦିଆ ରାଶି ପିଠା, ମକର ସ୍ପେଶାଲ ଇଏ ପିଠା। ତେଲ ଟିକେ ଟିକେ ସବୁଥିରେ ପକେଇଦେବା। ତେଲ ଟିକେ ଟିକେ ଦେଇଥିଲେ ନା ପିଠା ମାନେ ପଲଟେଇଲା ବେଳକୁ ଜଲ୍ଦି ପଲଟିଯାଏ। ଏମିତି ହାଲକା ଟିକେ ଟିକେ ନେବା। ତ ସେମିତି ଏସବୁ ଫିଲ୍ଅପ୍ କରିଦେବା। ତାପରେ ଟିକେ ସମୟ ପରେ ତାକୁ ଖାଲି ମାନେ 2-3 ମିନିଟ୍ ପରେ ତାକୁ ପୁଣି ପଲଟେଇବା। ଚାଲନ୍ତୁ, ମୁଁ ସବୁ କରିସାରେ। ତ ସବୁ ଫିଲ୍ଅପ୍ ହେଇଗଲା। ଏବେ ଟିକେ ଟିକେ ଜଷ୍ଟ ତେଲ ପକେଇଦେବା। ଆପଣମାନେ କେମିତି କରନ୍ତି ପୁରଦିଆ ରାଶି ପିଠା, ତ ଆପଣମାନେ କମେଣ୍ଟରେ ଜଣାଇବେ। ମୁଁ ତ ଏମିତି ବନାଏ, କେବେ ବନେଇ ନଥିଲି, ବାକି ବୋଉ ଆସିଥିଲା, ବୋଉ ଶିଖେଇ ଦେଇଥିଲା। ତ ଏମିତି ମୁଁ ବନଉଛି ଆଜି, ଦେଖି କେମିତି ହେଉଛି। ଏବେ ଘୁଟୁଣି ଦେଇଦେବା ତାର। ତ ସିଝି ସାରିଲେ ତାପରେ ଦେଖିବା କେମିତି ହେଇଛି। ତ ପିଠା ସବୁ ହେଇଗଲାଣି। ଏବେ ଦେଖି ପଲଟେଇବା କେମିତି ସିଝିଛି। ସିଝିଲା ଭଳିଆ ତ ଦିଶୁଛି। ହଁ ମାମା।
ସବୁ ଲାଗି ଯାଇଛି ଯେ ହଉନି। ୱାଓ, କେତେ ସୁନ୍ଦର ଭାବରେ ପଲଟିଲା ଦେଖନ୍ତୁ। ଏବେ ଟିକେ ଖାଲି ତାକୁ ଛଡ଼େଇଦେବା। ଯାଇ ବସିଥା ମାମା। ସବୁ ଖାଇଦେଲୁ କାଜୁ? ତ ହେଇଗଲା ଏବେ। ତ ଏପରି ଭାବରେ ଆଉ ଗୋଟେ ଭାବରେ।
ତତେ ପାଇଛି କେତେ ଖୋଜି ମୁଁ ସପନ ମହଲ ଭିତରେ।
ପାଇବୁ ସବୁବେଳେ ଛାଇ ମୁଁ ତୋର ପଛକୁ ଚାହିଁଦେଲେ।
ଲାଗୁଛି ହେଇଗଲା ପ୍ରେମ।
ଆଉ ପିଠା ଏଇଟା କ'ଣଟା?
ଯାଉ ମକର ସଂକ୍ରାନ୍ତି ଏଥିଲାଗି ଯାଉ ବନା ହେଇଛି। ଆଉ ଏପଟେ ଚକୁଳି, ଆଉ ସକାଳେ ତ ରାଶିରେ ସେ ଯୋଉ ପୁରଦିଆ ରାଶିରେ ବନେଇଥିଲୁ।
ଏଇଟା କ'ଣଟା?
ଏଇଟା ବଞ୍ଚି ଯାଇଛି ଯୋଉ ପୁରା ନେଇଯାଆନ୍ତି ପୁରା କେତେ ହାର୍ଡ, ମାନେ ଗୋଟେ ବିଧା ଦେଲେ ବି ହାତ ଭାଙ୍ଗିଯିବ, ହେଲେ ହେରା ବି ନଇବନି।
ଏଇଟା ତରକାରୀ। ଏଇଟା ଗରମ କରିଦିଅ।
ହୁଁ, ଗରମ କରିଦବା। ତରକାରୀ ଭଲ ଲାଗୁଥିଲା ନା ବେଳେ?
ହୁଁ।
ଚଣାର ଆଉ ଟିକେ ସିଝିଥାନ୍ତା। ମକର ସଂକ୍ରାନ୍ତି ସ୍ପେଶାଲ।
କ'ଣଟା ସ୍ପେଶାଲ? ସବୁଦିନ ତ ଚକୁଳି ବନଉଛ।
ଏଇ ଯାଉଟା କଣ ସବୁଦିନ ହବ ନା?
ହଁ, ଯାଉଟା ନୂଆଟା ଆଉ।
ଇନଷ୍ଟାରେ ଯୋଉ ରିଲ୍ଟା ବନେଇଥିଲେ, ଆଉ ଗୋଟେ ଯୋଉ ପଚାରିଲି କ'ଣ କି, ଭାଉଜ, ତମର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ, ସତ କହିବ। ଏମିତି କମେଣ୍ଟ ଆସୁଛି, ମୋତେ ଖୁସି ଲାଗୁଛି। ଏଇଥିରେ କଲେ ମୋତେ ଟିକେ ସୁବିଧା ଲାଗୁଛି, ତାୱାରେ ଏତେ ସୁବିଧା ଲାଗୁନି। ଏମିତି କରିଦେବ, ଖାଲି ଏମିତି ମାନେ ବୁଲେଇଦେବ, ସରିଲା। ତାୱାରେ ଟିକେ କଲେ ଲାଗିଯାଉଛି ପିଠା। ରୁଟି କରୁଛି ନା ଆମେ।
ଆଉ କ'ଣ କିଛି ସ୍ପେଶାଲ ବନେଇନ ମକର ସ୍ପେଶାଲ?
ନାଇଁ।
କିଛି ବନେଇନ ମକର ସ୍ପେଶାଲ?
କାଲି।